ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି, ବିବାହରେ କୌଣସି ବାଧା ସୃଷ୍ଟି ହେଉଥିଲେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ ଆପଣାଇବା ଦ୍ୱାରା ବିବାହର ଯୋଗ ବନିଥାଏ। ଆଗକୁ ଜାଣିବା ବାସ୍ତୁ ଟିପ୍ସରେ କ'ଣ ରହିଛି। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 8 ତାରିଖ ଗୁରୁବାର ରହୁଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ତିଥି ରହୁଛି 9ଟା 12 ପର୍ଯ୍ୟନ୍ତ, ତଦନ୍ତେ ପ୍ରତିପଦ ତିଥି ଆସିଯାଉଛି। ରୋହିଣୀ ନକ୍ଷତ୍ର ଦିନ 12ଟା 52 ପର୍ଯ୍ୟନ୍ତ ରହୁଛି, ତଦନ୍ତେ ମୃଗଶିର ନକ୍ଷତ୍ର ଆସିଯାଉଛି। ବୃଷଚନ୍ଦ୍ର ସୌରଚଳନ ବିଛାର 23 ଦିନ ରହୁଛି। ସୂର୍ଯ୍ୟୋଦୟ ସମୟ ରହୁଛି 6ଟା 11 ମିନିଟ୍ 3 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 3 ମିନିଟ୍ରେ। ତୁଳା ଓ କୁମ୍ଭ ରାଶିର ଘାତବାର ରହୁଛି। ବିଛା ରାଶିର ଆଜି ଘାତଚନ୍ଦ୍ର ରହୁଛି। ପ୍ରତିପଦର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆଜି ଯଦି ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ମଧ୍ୟ ମାଛ, ମାଂସ, ପାଣି କଖାରୁ ଭକ୍ଷଣ ନିଷେଧ ରହୁଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 49 ମିନିଟ୍ ଠାରୁ 2ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଅପରାହ୍ନ 3ଟା 49 ମିନିଟ୍ ଠାରୁ ରାତ୍ରି 5ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି 2ଟା 21 ମିନିଟ୍ ଠାରୁ 5ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ଯଦି କାଳ ରାତ୍ରିରେ 11ଟା 39 ମିନିଟ୍ ଠାରୁ 1:18 ମିନିଟ୍ ମଧ୍ୟରେ ଯଦି କାଳ ରାତ୍ରି ମଧ୍ୟରେ କେହି ଯଦି ପ୍ରାଣତ୍ୟାଗ କରୁଛନ୍ତି, ତାହେଲେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନର ପ୍ରାରମ୍ଭରେ କିଛି ମାନସିକ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି ଆପଣ, କିନ୍ତୁ ଆପଣଙ୍କ ସମାଧାନକାରୀ ବ୍ୟବହାର ଆପଣାଇ କରି ଅସୁବିଧାକୁ ମଧ୍ୟ ଠିକ୍ କରିନେବେ। ଆଜି ମଧୁର ବାଣୀ ଏବଂ ମଧୁର ଭାଷାରେ ଆପଣଙ୍କ ପରିବାର ବର୍ଗ ମଧ୍ୟରୁ କାହାକୁ ଆପଣଙ୍କ ଆବଶ୍ୟକୀୟ କାମ ପାଇଁ ମନାଇ ନେଇପାରନ୍ତି। ନୂଆ କାର୍ଯ୍ୟର ପ୍ରାରମ୍ଭ ନ କରିବା ପାଇଁ ଆପଣଙ୍କ ଉପଦେଶ ରହୁଛି। ମଧ୍ୟାହ୍ନ ପରେ ଆପଣଙ୍କ ଉତ୍ସାହ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ସାମାଜିକ ରୂପରେ ଯଶ ଏବଂ କୀର୍ତ୍ତି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ବେପାରରେ ଲାଭ ମଧ୍ୟ ଆପଣଙ୍କର ହେବ। ବିବାହ ଉତ୍ସୁକମାନେ ଯେଉଁମାନେ ଅଛନ୍ତି, ଜାତକରେ ବିବାହର ଆୟୋଜନ ସଫଳତା ପୂର୍ବକ ହୋଇଯାଇପାରେ। ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ଆପଣଙ୍କର, ଏହାର ଧ୍ୟାନ ରଖନ୍ତୁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନ ମଧ୍ୟମ ଫଳଦାୟୀ ରହିବ। ଆପଣଙ୍କୁ ଶାରୀରିକ ତଥା ମାନସିକ ରୂପରେ ଫୁର୍ତ୍ତି ଏବଂ ଆନନ୍ଦ ଅନୁଭବ ହେବ। ଆପଣଙ୍କ କଳାତ୍ମକ ଶକ୍ତିରେ ବୃଦ୍ଧି ହୋଇଯାଇପାରେ। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, କାର୍ଯ୍ୟକୁ ଉତ୍ସାହର ସହ କରିବେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମାନସିକ ରୂପରେ କିଛି ଚିନ୍ତିତ ହୋଇଯାଇପାରନ୍ତି। ବ୍ୟବସାୟରେ ସ୍ଥିତି ଅନୁକୂଳ ରହିବା ତଥା ଆପଣଙ୍କର କାର୍ଯ୍ୟରେ ଉଚିତ ପ୍ରଶଂସା ମଧ୍ୟ ହେବ। ସାମାଜିକ ରୂପରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। କାର୍ଯ୍ୟ ମଧ୍ୟ ସରଳତା ପୂର୍ବକ ସମ୍ପନ୍ନ ହୋଇଯାଇପାରେ ଏବଂ ଏହି କାର୍ଯ୍ୟ ଗୁଡ଼ିକରେ ଲାଭ ମଧ୍ୟ ହେବ ଆପଣଙ୍କୁ। ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ। ନୂଆ କାର୍ଯ୍ୟ ଗୁଡ଼ିକର ଆୟୋଜନ କରିବା ପାଇଁ ସମୟ ଅତ୍ୟନ୍ତ ଭଲ ଅଟେ। ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଲାଭ ମିଳିବାର ଯୋଗ ରହିଛି ଆପଣଙ୍କୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କ ଆଜିର ଦିନ ମିଶ୍ରିତ ଫଳଦାୟୀ ରହିବ। ସ୍ୱାସ୍ଥ୍ୟକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଭାବରେ ଯୁକ୍ତି କିମ୍ବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଆପଣ। ମଧ୍ୟାହ୍ନ ପରେ ଉତ୍ସାହ ଅନୁଭବ ହେବ ଆପଣଙ୍କୁ। ପରିବାରରେ ମଧ୍ୟ ପ୍ରେମପୂର୍ଣ୍ଣ ମାହୋଲ ରହିବ। ଆର୍ଥିକ ଲାଭର ସମ୍ଭାବନା ଅଛି। ଆପଣଙ୍କ ଜୀବନରେ ବାଧାବିଘ୍ନ ଆସିଯାଇପାରେ, ଡରିବାର କୌଣସି ଆବଶ୍ୟକତା ନାହିଁ। ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଏବଂ ଉଚ୍ଚ ଅଧିକାରୀମାନଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବାତାବରଣ ଆପଣଙ୍କର ବହୁତ ଭଲ ରହିବ। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ସ୍ଥିତିରେ ଅନୁକୂଳ ପରିବର୍ତ୍ତନ ଆସିବ। ଆପଣଙ୍କ କାର୍ଯ୍ୟରେ ବରିଷ୍ଠ ଅଧିକାରୀ ମଧ୍ୟ ସନ୍ତୁଷ୍ଟ ରହିବେ। ଧନପ୍ରାପ୍ତିର ଆଜି ଭଲ ଯୋଗ ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଲାଭଦାୟୀ ସମୟ ଅଟେ। ମହିଳା ବର୍ଗଙ୍କ ଠାରୁ ଲାଭ ହେବାର ମଧ୍ୟ ଯୋଗ ରହିଛି। ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମଧ୍ୟାହ୍ନ ପରେ କୌଣସି ଚିନ୍ତା ଆସିଯାଇପାରେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ ଏଠି, ନହେଲେ କାର୍ଯ୍ୟ ଅଧୁରା ରହିଯାଇପାରେ, ଖର୍ଚ୍ଚ ବଢ଼ିଯାଇପାରେ।
ଅନୈତିକ କାର୍ଯ୍ୟ ଏବଂ ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ। ପରିବାରରେ ମନୋମାଳିନ୍ୟ ହେବାରୁ ଶାରୀରିକ ଏବଂ ମାନସିକ ଅସୁସ୍ଥତା ହୋଇଯାଇପାରେ, ଧ୍ୟାନ ରଖିବେ ଏହାର। ମଧ୍ୟାହ୍ନ ପରେ ବିଦେଶରୁ ଭଲ ସମାଚାର ପ୍ରାପ୍ତି ହେବ ଆପଣଙ୍କୁ। ବରିଷ୍ଠ ଅଧିକାରୀମାନଙ୍କ ଆପଣଙ୍କ ସହିତ କରାଯାଇଥିବା ବ୍ୟବହାରରେ ଆପଣଙ୍କୁ ଦୁଃଖ ପହଞ୍ଚିପାରେ। ଶେଷରେ ସବୁ ଠିକ୍ ହୋଇଯିବ। ତଥାପି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦରେ ନ ପଡ଼ିବା ଆପଣଙ୍କ ପାଇଁ ଭଲ ଉପଦେଶ ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନ ଆନନ୍ଦପୂର୍ବକ କଟିବ। ବ୍ୟବସାୟ ଏବଂ ବ୍ୟାପାରରେ କରୁଥିବା ଲୋକଙ୍କ ପାଇଁ ଆଜିର ଦିନ ଲାଭଦାୟୀ ଅଟେ। ବେପାରରେ ବୃଦ୍ଧି ହେବା ସହ ପରିଜନମାନଙ୍କ ତଥା ମିତ୍ରମାନଙ୍କ ସହିତ ଆନନ୍ଦପୂର୍ବକ ସମୟ କଟାଇବେ ଆପଣ। ମହିଳା ବର୍ଗଙ୍କ ଠାରୁ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ସନ୍ତାନମାନଙ୍କ ତରଫରୁ ଆପଣ ମଧ୍ୟ ଲାଭ ମିଳିବ ଆପଣଙ୍କୁ ଆଜି କିଛି। ଛୋଟ ଯାତ୍ରା ପାଇଁ ପରିସ୍ଥିତି ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦମୟ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଆନନ୍ଦିତ ରହିବେ। ମିତ୍ର ତଥା ମିତ୍ର ସମ୍ବନ୍ଧୀୟମାନଙ୍କ ସହିତ ବୁଲାବୁଲି ଯିବାକୁ ଆପଣ ଯୋଜନା ମଧ୍ୟ ବନାଇ ପାରନ୍ତି ଏବଂ ଆନନ୍ଦପ୍ରଦ ଯାତ୍ରା ମଧ୍ୟ କରିପାରନ୍ତି। ସାମାଜିକ ରୂପରେ ସମ୍ମାନ ପ୍ରାପ୍ତି ହେବ ଆପଣଙ୍କୁ। ଭାଗିଦାର ମାନଙ୍କ ସହିତ ଚର୍ଚ୍ଚା ଆପଣଙ୍କର ସକାରାତ୍ମକ ହେବ। ମଧ୍ୟାହ୍ନ ପରେ ଆପଣ ମାନସିକ ରୂପରେ ଆଳସ୍ୟ ଅନୁଭବ କରିବେ। ପାରିବାରିକ ବାଦ ବିବାଦରୁ ବଞ୍ଚିବା ପାଇଁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ନୂଆ କାର୍ଯ୍ୟର ପ୍ରାରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଆଜି ଆପଣଙ୍କ ଭିତରେ କିଛି ଅଧିକ ଧାର୍ମିକତା ରହିବ। କାର୍ଯ୍ୟାଳୟ କିମ୍ବା ବ୍ୟବସାୟ ସ୍ଥଳ ଉପରେ କାର୍ଯ୍ୟଭାର ଅଧିକ ହୋଇଯାଇପାରେ। ବିଦେଶ ଯିବାକୁ ଇଚ୍ଛୁକ ଥିବା ଲୋକମାନଙ୍କ କାମ ବନିଯାଇପାରେ। ମଧ୍ୟାହ୍ନ ପରେ ନୂଆ କାର୍ଯ୍ୟର ଆୟୋଜନ କରିପାରିବେ ଆପଣ। ଅଧୁରା କାର୍ଯ୍ୟକୁ ଆପଣ ଆଜି ସମ୍ପୂର୍ଣ୍ଣ କରିପାରିବେ। ବ୍ୟବସାୟରେ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ଗୃହସ୍ଥ ଜୀବନରେ ମଧୁରତା ରହିବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କ ସ୍ୱଭାବରେ ଆଜି କିଛି ଅଧିକ ସମ୍ବେଦନଶୀଳତା ରହିବ। କାର୍ଯ୍ୟ ସଫଳତାରେ ମାନସିକ ରୂପରେ ଆପଣ ଆଜି ପ୍ରଫୁଲ୍ଲିତ ରହିବେ। ଯଶ ଏବଂ କୀର୍ତ୍ତିରେ ମଧ୍ୟ ବୃଦ୍ଧି ହେବ। ମା ଘର ପଟୁ ଆଜି ଭଲ ସମାଚାର ଦେଇପାରନ୍ତି। ଶାରୀରିକ ଏବଂ ମାନସିକ ରୂପରେ ଆପଣ ପ୍ରସନ୍ନତା ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ରହିବ। ଯାତ୍ରା ଏବଂ ପର୍ଯ୍ୟଟନ ସ୍ଥଳରେ ଅଧିକ ସମୟ ବିତାଇବାର ସମ୍ଭାବନା ମଧ୍ୟ ରହିଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଖାଇବା ପିଇବାରେ ଆଜି ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ବହୁତ ଭଲ ହେବ ଆପଣ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ ନ କରିବେ। କାର୍ଯ୍ୟର ଭାର ଆପଣଙ୍କୁ ମାନସିକ ଏବଂ ଶାରୀରିକ ରୂପରେ ଚିନ୍ତିତ କରାଇପାରେ। ଯାତ୍ରା ପରେ କଲେ ଭଲ ହେବ। ମଧ୍ୟାହ୍ନ ପରେ ସ୍ଥିତି ଆପଣଙ୍କର ପକ୍ଷରେ ବନିବ। ଧାର୍ମିକ କାର୍ଯ୍ୟଗୁଡ଼ିକ ଆୟୋଜନ ହୋଇଯାଇପାରେ ଆଜି। ବିଦେଶରେ ସ୍ଥିତି ସ୍ୱଜନମାନଙ୍କ ଭଲ ସମାଚାର ମିଳିବ। ବ୍ୟାପାରରେ ମଧ୍ୟ ଆର୍ଥିକ ଲାଭ ହେବ ଆପଣଙ୍କୁ। ନୂଆ ଆୟୋଜନ ପାଇଁ ଅନୁକୂଳ ପରିସ୍ଥିତି ନିର୍ମାଣ ହେବ। ନିଜର ବୌଦ୍ଧିକ ଶକ୍ତିରେ ଲିଖନ କାର୍ଯ୍ୟ ଏବଂ ସୃଜନାତ୍ମକ କାର୍ଯ୍ୟ କରିବାରେ ଆଗକୁ ବଢ଼ିବେ। ଆକସ୍ମିକ ଖର୍ଚ୍ଚର ଯୋଗ ରହିଛି। ମଧ୍ୟାହ୍ନ ପରେ କାର୍ଯ୍ୟରେ ସଫଳତା ମିଳିବାରୁ ମାନସିକ ରୂପରେ ଆପଣ ପ୍ରସନ୍ନ ରହିବେ। ଆଜି ଯଶ ଏବଂ କୀର୍ତ୍ତି ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ସହକର୍ମୀମାନଙ୍କ ଭଲ ସହଯୋଗ ପ୍ରାପ୍ତି କରିବେ। ପରିବାରରେ ମଧ୍ୟ ଭଲ ବାତାବରଣ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଛୋଟ ଯାତ୍ରାର ମଧ୍ୟ ଯୋଗ ରହିଛି। ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ରୂପରେ କିଛି ବ୍ୟଗ୍ରତା ମଧ୍ୟ ଅନୁଭବ କରିପାରନ୍ତି। ମଧ୍ୟାହ୍ନ ପରେ ନୂଆ କାର୍ଯ୍ୟ ପ୍ରାରମ୍ଭ ନ କରିବା ଉପଦେଶ। ଯାତ୍ରାରେ ମଧ୍ୟ ବିଘ୍ନ ଆସିଯାଇପାରେ କିଛି ଆଜି। ଖାଇବା ପିଇବାରେ ବିଶେଷ ରୂପରେ ସତର୍କତା ଅବଲମ୍ବନ କରନ୍ତୁ। ଯୋଗ ଏବଂ ଧ୍ୟାନରେ ମାନସିକ ଶାନ୍ତି ପ୍ରାପ୍ତି କରିପାରିବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଅନୁକୂଳ ଅଛି। ସ୍ୱଭାବର ଦୂରପଣ ଛାଡ଼ିକରି ଆଗକୁ ବଢ଼ିବେ। ତେବେ ଅନେକ ସମସ୍ୟାର ନିରାକରଣ ହେବା ପରି ଦେଖାଯିବ। ନୂଆ ବସ୍ତ୍ର ଭୂଷଣ ତଥା ପ୍ରସାଧନ ପଛରେ ଆପଣ ଆଜି କିଛି ପଇସା ଖର୍ଚ୍ଚ ହେବାର ଆଶଙ୍କା ମଧ୍ୟ ରହିଛି। ଆର୍ଥିକ ଯୋଜନା ସରଳ ହେବ ଆପଣଙ୍କର। ମଧ୍ୟାହ୍ନ ପରେ ବୈଚାରିକ ସ୍ଥିରତା ରହିବ ନାହିଁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନ ଶୁଭ ଫଳଦାୟୀ ରହେ ଅଟେ। ଆଜି ଶରୀର ଏବଂ ମନ ଅସୁସ୍ଥ ରହିଲେ ମଧ୍ୟ ଆପଣ ନିଜର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ।
ଆର୍ଥିକ ଆୟୋଜନ ମଧ୍ୟ ବହୁତ ଭଲ ଭାବରେ କରିବେ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। ପରିଜନ ଏବଂ ମିତ୍ରମାନଙ୍କ ଘନିଷ୍ଠତା ବୃଦ୍ଧି ହେବା ସହ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ଆନନ୍ଦଦାୟୀ ରହିବ। ସାମାଜିକ ରୂପରେ ହେବ। କୁଟୁମ୍ବ ତଥା ଆର୍ଥିକ ବିଷୟ ଗୁଡ଼ିକ ଉପରେ ଆପଣ ଅଧିକ ଧ୍ୟାନ ଦେବେ। ଆପଣ କୌଣସି ମଧ୍ୟ କାର୍ଯ୍ୟ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ସହିତ କରିପାରିବେ। ପିତୃପକ୍ଷରୁ ଲାଭ ହେବାର ମଧ୍ୟ ଆଜି ଆପଣଙ୍କ ସମ୍ଭାବନା ରହିଛି, ପରନ୍ତୁ ଜମି ସମ୍ପତ୍ତି ଆଦି ବିଷୟ ଗୁଡ଼ିକରେ ସାବଧାନ ରହିବା ଅବଲମ୍ବନ କରିବେ। ସନ୍ତାନମାନଙ୍କ ପଛରେ କିଛି ପଇସା ଆଜି ଖର୍ଚ୍ଚ କରିବେ। ଧନ ନେବା ଦେବା, ଅସୁଲି କିମ୍ବା ନିବେଶ କରିବା ସମୟରେ ସାବଧାନତା ରୁହନ୍ତୁ। କୋର୍ଟ କଚେରୀ କଥା ଗୁଡ଼ିକରେ ସମ୍ଭାଳି କରି ଚାଲିବେ। ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ସୁଧାର ହେବ। ବିଶେଷ କରି ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ଗୁଡ଼ିକ ପ୍ରତି ଆପଣଙ୍କ ମନ ଲାଗି ରହିବ। ମିତ୍ରମାନଙ୍କ ତରଫରୁ ଉପହାର ଆଜି ପ୍ରାପ୍ତି ହେବ। ପାରିବାରିକ ସ୍ତରରେ ଆଜି ବାତାବରଣ ଆନନ୍ଦ ଭରା ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଯେଉଁ ବ୍ୟକ୍ତି କଷ୍ଟ ଓ ସଂଘର୍ଷର ପ୍ରକୃତ କଷ୍ଟକୁ ହୃଦୟଙ୍ଗମ କରିଥାଏ, ସେ କେବେ ହେଲେ ଅନ୍ୟର କଷ୍ଟ ଆଉ ସଂଘର୍ଷକୁ ପରିହାସ କରିପାରେ ନା। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ବିବାହରେ କୌଣସି ବାଧା ସୃଷ୍ଟି ହେଉଥିଲେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଉପାୟ ଆପଣାଇବା ଦ୍ୱାରା ବିବାହର ଯୋଗ ବନିଥାଏ। ଆସନ୍ତୁ ଜାଣିବା। ଉଚ୍ଚଶିକ୍ଷା ଓ ଚାକିରି ବ୍ୟସ୍ତତା ଭିତରେ ବର୍ତ୍ତମାନ ସମୟରେ ବିବାହ ବୟସ ବଢ଼ିବାରେ ଲାଗିଛି। ଏଥିପାଇଁ ନିଜର ପିଲାଙ୍କୁ ଉଚିତ ସମୟରେ ବିବାହ କରାଇବା ପିତାମାତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଅନେକ କ୍ଷେତ୍ରରେ ଗ୍ରହ ନକ୍ଷତ୍ର ଅଶୁଭ ସ୍ଥିତି ଯୋଗୁଁ ମଧ୍ୟ ବିବାହ ବିଳମ୍ବରେ ହୋଇଥାଏ। ଏଥିପାଇଁ ମାତା ପିତାଙ୍କ ସମେତ ବିବାହର ଯୋଗ୍ୟ ଯୁବକ ଓ ଯୁବତୀମାନେ ମଧ୍ୟ ଚିନ୍ତାରେ ରହିଥାନ୍ତି। ତେବେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ଏମିତି କିଛି ଉପାୟ କୁହାଯାଇଛି, ଯାହାଦ୍ୱାରା ବିବାହରେ ଆସୁଥିବା ବାଧା ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ରରେ କେଉଁ ଫୁଲକୁ ନେଇ କୁହାଯାଇଛି, ଯାହାକୁ ଘରେ ସେହି ଦିଗରେ ଲଗାଇଲେ ଶୁଭ ହୋଇଥାଏ, ଯାହାଦ୍ୱାରା ଶୀଘ୍ର ବିବାହର ଯୋଗ ମଧ୍ୟ ବନିଥାଏ। ଆସନ୍ତୁ ଜାଣିବା ସେଇ ଫୁଲ ଗୁଡ଼ିକ ବିଷୟରେ। ପିଓନିଆ ଫୁଲ। ବାସ୍ତୁଶାସ୍ତ୍ରରେ ପିଓନିଆ ଫୁଲକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ପିଓନିଆ ଗଛର ଫୁଲକୁ ଫୁଲର ରାଣୀ ବୋଲି ମଧ୍ୟ କୁହାଯାଏ। ପିଓନିଆ ଫୁଲକୁ ସୌନ୍ଦର୍ଯ୍ୟ ଏବଂ ରୋମାନ୍ସର ପ୍ରତୀକ ବୋଲି ମନାଯାଏ। ଏଥିପାଇଁ ପିଓନିଆ ଫୁଲକୁ ଘରେ ଲଗାଇଲେ ସକାରାତ୍ମକ ଶକ୍ତି ସଞ୍ଚାର ହେବା ସହ ଏହା ପ୍ରଭାବରେ ବିବାହର ବାଧା ମଧ୍ୟ ଦୂର ହୋଇଯାଇଥାଏ। ଶୀଘ୍ର ବିବାହ ପାଇଁ ଏହା ଏକ ଭଲ ଉପାୟ। ବାସ୍ତୁଶାସ୍ତ୍ର ଅନୁସାରେ ବିବାହ ଯୋଗ୍ୟ କୌଣସି ଯୁବକ କିମ୍ବା ଯୁବତୀଙ୍କ ଯଦି ବିବାହର ସମସ୍ୟା ଆସୁଛି, ତେବେ ଘରେ ପିଓନିଆ ଗଛ ଲଗାଇବା ଶୁଭ ହୋଇଥାଏ। ଗଛ ବଦଳରେ ଆପଣ ଘରେ ପିଓନିଆ ପେଣ୍ଡି କିମ୍ବା ଫୁଲ ମଧ୍ୟ ଲଗାଇ ପାରିବେ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।